ଓମ୍ ଜୟ ଗୁରୁଦେବ, ଜୟ ସତ୍ୟ ସନାତନ ସ୍ୱାମୀ କି ଜୟ, କଲ୍କି ରାମ କି ଜୟ। ଆଜିକାର ମାଳିକା ବିଷୟକୁ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକଙ୍କ ଚରଣରେ ଏହି ଅଧମର ଅନନ୍ତ କୋଟି ପ୍ରଣାମ। ହେ ସଜ୍ଜନ, ଆମ୍ଭେମାନେ ଆଜି ଏହି ମାଳିକା ଶାସ୍ତ୍ରକୁ ପଢ଼ି ଅନେକ ଜ୍ଞାନ ଆହରଣ କରିଛେ ଏବଂ ଅନେକ ଜ୍ଞାନ ଉପଦେଶ ମଧ୍ୟ ପାଇପାରିଛେ। ତେଣୁ ଆଜି ଆମେ ଏହି ମାଳିକା ଦ୍ୱାରା ଅନେକ ଜ୍ଞାନର ଅଧିକାରୀ ହୋଇପାରିବା ଏବଂ ଆଗକୁ ଭଗବାନ ଯେଉଁ କଳ୍କୀ ରାମଙ୍କର ଲୀଳା, କଳ୍କୀ ରାମ ଯେଉଁ ଲୀଳା ଖେଳା କରିବା ପାଇଁ ତାଙ୍କର ଲିଖିତ କରି ଯାଇଛନ୍ତି ଅନେକ ମାଳିକାରେ, ସେ ଲୀଳାକୁ ଆମେ କିପରି ଆନନ୍ଦରେ ଉପଭୋଗ କରିବା, ଆସନ୍ତୁ ସେହି ବିଷୟରେ ଜାଣିବା। ଏବଂ କହନ୍ତି, କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ହେ ସଜ୍ଜନ, ତେଣୁ ହରିଙ୍କୁ ଚିହ୍ନିବା ସହଜ ନୁହେଁ, ଭଗବାନଙ୍କୁ ଚିହ୍ନିବା ସହଜ ନୁହେଁ। ତେଣୁ ସେଇ ଅନନ୍ତ ଅନ୍ତର୍ଯାମୀ ଅଚ୍ୟୁତଙ୍କୁ ଚିହ୍ନିବା ସହଜ କଥା ନୁହଁ। ଏହି ଘୋର କଳିଯୁଗରେ ସେ ଜନ୍ମଗ୍ରହଣ କରିସାରିଲେଣି। ତେଣୁ ଆମେ ସମସ୍ତ ଭକ୍ତ ମାନେ, ସମସ୍ତ ଗହଣ ଦଳ, ପଦ୍ମ ଦଳ, ଯେତେକ କୋଠା ଦଳ, ସମସ୍ତ ଭକ୍ତ ଦଳମାନେ ସମସ୍ତେ ନିଜକୁ ନିଜେ ଚିହ୍ନା ଚୁହ୍ନି ହେବା ଉଚିତ ଏବଂ ପ୍ରଭୁଙ୍କ ସହିତ ମିଶି ମିଳାମିଶା କରି ଏହି ସନାତନ ଧର୍ମରକୁ କିପରି ଆମେ ଆଗେଇ ନେବା, ତାହା ଉପରେ ଆମେ ଆଲୋକପାତ କରିବା ଉଚିତ। ଏବଂ ପ୍ରଥମରେ ଆମେ ଭଗବାନଙ୍କୁ ଚିହ୍ନିବା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 46 ପଟଳରେ ଲେଖନ୍ତି, ନିଜକୁ ନିଜେ ନ ଜାଣିଲେ କି ଲାଭ ଅଛି ଏ ସଂସାରେ, କି ଲାଭ ଅଛି ଏ ସଂସାରେ, କି ଲାଭ ଅଛି ଏ ସଂସାରେ, ନିଜକୁ ନିଜେ ନ ଜାଣିଲେ କି ଲାଭ ଅଛି ଏ ସଂସାରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି ଜୟ। ସଜ୍ଜନ, କହିବାର ଅର୍ଥ ଏହା କି ଯେ ଆମେ ନିଜକୁ ନିଜେ ପ୍ରଥମରେ ଚିହ୍ନିବା ଉଚିତ, ନିଜକୁ ନିଜେ ଜାଣିବା ଉଚିତ। ଏବଂ ଆମେ ସବୁବେଳେ ଆମ ଆଶ୍ରମରେ କହୁ ଏବଂ ଯେଉଁଠି ମଧ୍ୟ ଭଗବାନଙ୍କର କଥା ହେଉଥାଏ, ଆମେ କହୁ ସମସ୍ତଙ୍କୁ, ହେ ସଜ୍ଜନ, ଲକ୍ଷ୍ୟ ରଖନ୍ତୁ, ପ୍ରଥମରେ ନିଜକୁ ନିଜେ ଆମେ ଚାରୋଟି ପ୍ରଶ୍ନ କରିବା ଉଚିତ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପ୍ରଥମରେ ନିଜକୁ ନିଜେ ପଚାରନ୍ତୁ, ହେ ସଜ୍ଜନ, ମୁଁ କିଏ? ପ୍ରଥମ ପ୍ରଶ୍ନ ହେଉଛନ୍ତି, ମୁଁ କିଏ? ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ କେଉଁଠୁ ଆସିଛି? ପ୍ରଥମ ପ୍ରଶ୍ନ ମୁଁ କିଏ, ଦ୍ୱିତୀୟ ପ୍ରଶ୍ନ ମୁଁ କେଉଁଠୁ ଆସିଛି ଏବଂ ତୃତୀୟ ପ୍ରଶ୍ନ ହେଉଛି, ମୋର ଏହି ମର୍ତ୍ତ୍ୟମଣ୍ଡଳରେ କର୍ତ୍ତବ୍ୟ କ'ଣ? ଏହି ମର୍ତ୍ତ୍ୟକୁ ମୁଁ କ'ଣ କରିବା ପାଇଁ ଆସିଛି? ଏହା ନିଜକୁ ନିଜେ ପଚାରନ୍ତୁ। ଏ ହେଉଛି ତୃତୀୟ ନମ୍ବର ପ୍ରଶ୍ନ। ଏବଂ ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଶେଷରେ ମୁଁ କେଉଁଠାକୁ ଯିବି? ହେ ସଜ୍ଜନ, ଲକ୍ଷ୍ୟ ରଖନ୍ତୁ, ଶେଷରେ ମୁଁ କେଉଁଠାକୁ ଯିବି, ମୁଁ କିଏ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ଅନେକ ଦିନ ଲାଗିଛି। ଠିକ୍ ସେହିପରି ଆପଣମାନେ ନିଜକୁ ନିଜେ ଖୋଜନ୍ତୁ। କାହାକୁ ତୁ କିଏ ବୋଲି ପଚାରିବା ପୂର୍ବରୁ ହେ ସଜ୍ଜନ, ନିଜେ ପ୍ରଥମରେ ଆମେ ବୁଝିବା ଉଚିତ, ନିଜ ବିବେକକୁ ବୁଦ୍ଧିକୁ ପଚାରିବା ଉଚିତ, ମୁଁ କିଏ? ଦ୍ୱିତୀୟ ପ୍ରଶ୍ନ, ମୁଁ କେଉଁଠୁ ଆସିଛି? ତୃତୀୟ ପ୍ରଶ୍ନ, ମୁଁ ଏହି ମର୍ତ୍ତ୍ୟମଣ୍ଡଳରେ ମୋର କର୍ତ୍ତବ୍ୟ କ'ଣ? ଶେଷ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନ ହେଉଛି, ଶେଷରେ ଆମେ କେଉଁଠାକୁ ଯିବା? ହେ ସଜ୍ଜନ, ଆମେ ଯାହା କିଛି ମାଳିକା ପଢ଼ିଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ, ପଞ୍ଚସଖାଙ୍କର, ମହାପୁରୁଷ ଯଶୋବନ୍ତ ଦାସଙ୍କର, ଏହି ଜୀବ, ଏହି ଜୀବାତ୍ମା, ଆମେ ସମସ୍ତେ ଗୋଟେ ଗୋଟେ ଜୀବ।
ଯେତେକ ଦେହଧାରୀ ଜୀବ ସମସ୍ତେ ଆମେ ସେଇ ଭଗବାନଙ୍କର ଚରଣରୁ ଆସିଛେ ଏବଂ ଶେଷରେ ସେଇ ଭଗବାନଙ୍କର ଚରଣକୁ ହିଁ ଯିବା। କିନ୍ତୁ ହେ ସଜ୍ଜନ, ଆଜି ସବୁ ଓଲଟ କଥା। ଇଏ ଭଗବାନଙ୍କର ନାମ ଗାଇ ଯାଉଛି, କ'ଣ ହେବ, ଆମେ ନ ଧରିଲେ କ'ଣ ହେବ, ଏହିପରି ମଧ୍ୟ ଅନେକ ଭାଇ କହନ୍ତି। ତେଣୁ ସେ ଯାହା ହେଉ, ଆମେ 84 ଲକ୍ଷ ଯୋନିରେ ଭ୍ରମଣ କରିବାର ଅର୍ଥ ଏହା ଯେ ସମସ୍ତେ ଆମେ ଦିନେ ନା ଦିନେ ସେଇ ଭଗବାନଙ୍କର ଚରଣକୁ ହିଁ ଆଶ୍ରୟ କରିବାକୁ ପଡ଼ିବ। ତେଣୁ ଏହି ମାନବ ଜନ୍ମରେ ଯଦି ଆମେ ଆଶ୍ରୟ ନ କରିଛେ, ତାହେଲେ ଆମେ ପାଇପାରିବା ନାହିଁ। ତେଣୁ ଶେଷ ପ୍ରଶ୍ନଟି ହେଉଛି, ମୁଁ କେଉଁଠାକୁ ଯିବି ଏବଂ ମୁଁ କେଉଁଠୁ ଆସିଛି? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ଭାଗବତ ଶାସ୍ତ୍ର ପଢ଼ିଲେ ଜାଣିପାରିବେ ଏବଂ ମାଳିକା ଶାସ୍ତ୍ରକୁ ଯଦି ଅଧ୍ୟୟନ କରିବେ ଜାଣିପାରିବେ ଯେ ଏହି ଜୀବାତ୍ମା ସବୁବେଳେ ଭଗବାନଙ୍କର ପାଖରୁ ହିଁ ଆସିଥାଏ ଏବଂ ଭଗବାନଙ୍କର ପାଖକୁ ହିଁ ଚାଲିଯାଏ। ଏବଂ ଆଉ ଦୁଇଟି ପ୍ରଶ୍ନ ଆପଣମାନେ ନିଜକୁ ନିଜେ ପଚାରି ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା,